କୋରାପୁଟ ରାୟଗଡ଼ା 326 ନମ୍ବର ରାଜ୍ୟ ରାଜପଥ ବଙ୍ଗଳାଗୁଡ଼ା ଲେନ୍ଦିରି ମାଲିଗୁଡ଼ା ମଝିରେ ଥିବା ବ୍ରିଜ୍ ଭାଙ୍ଗିଲା। ବ୍ରିଜ୍ ଭାଙ୍ଗିଯିବାରୁ ଯାତାୟାତରେ ବାଧାପ୍ରାପ୍ତ ହୋଇଛି। ପ୍ରାୟ 60 ଫୁଟର ବ୍ରିଜ୍ଟି ହଠାତ୍ 20 ଫୁଟ ତଳକୁ ଭୁଶୁଡ଼ି ପଡ଼ିଛି। ଠିକ୍ ସେହି ସମୟରେ ଏକ ଗ୍ୟାସ୍ ବୋଝେଇ ଟ୍ରକ୍ ଯାଉଥିଲା, କିନ୍ତୁ ସୌଭାଗ୍ୟବଶତଃ କିଛି ଅଘଟଣ ଘଟିନାହିଁ। ସେପଟେ ଉଭୟ ପଟେ ଅନେକ ଗାଡ଼ି ଏବେ ଅଟକି ରହିଛି। ପୋଲ ଭାଙ୍ଗିଛି, ଯାତାୟାତ ବାଧାପ୍ରାପ୍ତ ହୋଇଛି। ଅଧିକ ସୂଚନା ଆମକୁ ଦେବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ିଛନ୍ତି ଆମର କୋରାପୁଟ ପ୍ରତିନିଧି ସୂର୍ଯ୍ୟନାରାୟଣ ପଣ୍ଡା। ସୂର୍ଯ୍ୟନାରାୟଣ, କ'ଣ ପାଇଁ ଏ ପୋଲ ଭାଙ୍ଗିଲା ଏବଂ ବର୍ତ୍ତମାନ ସେଠି କ'ଣ ସ୍ଥିତି ଆପଣ ଦେଖୁଛନ୍ତି?
ଉଦିତ, ଦେଖନ୍ତୁ, କୋରାପୁଟରୁ ରାୟଗଡ଼ା ଯାଉଥିବା ଯୋଉ 326 ନମ୍ବର ଯୋଉ ରାଜ୍ୟ ରାଜପଥ ଅଛି, ବଙ୍ଗଳାଗୁଡା ନିକଟରେ ଏକ 60 ବର୍ଷର 60 ଫୁଟ ଲମ୍ବାର ବ୍ରିଜଟି ହଠାତ୍ ଧସିଗଲା ବା ଭୁଷୁଡ଼ିଗଲା ଏବଂ 20 ଫୁଟ ତଳକୁ ସେଇଟା ପୁରା ଖସି ଯାଇଛି ଏବଂ ଆଉ ଅଳ୍ପ ସମୟ ପରେ ମାନେ ଯାହା ଜଣା ପଡୁଛି ପୁରା ବ୍ରିଜଟି ମଧ୍ୟ ଦବି ଯାଇପାରେ। ତ ବ୍ରିଜଟା 1975 ମସିହାରେ ଯାହା ତିଆରି ହୋଇଥିବା ଗ୍ରାମବାସୀ ଆମକୁ କହିଛନ୍ତି। ତ 50 ବର୍ଷ ହେଲା ଦୁଇଟି ପିଲରରେ କେବଳ ଥିଲା, ମଝିରେ ପୁରା ଫାଙ୍କା ଥିଲା ଆଉ ତଳେ ନଦୀ ଯାଉଛି। ସେ ନଦୀକୁ ବଡଘାଟ ନଦୀ କହନ୍ତି। ନଦୀରେ ଏବେ ବି ପାଣି ରହିଛି। ତ ହଠାତ୍ ଯୋଉ ଦବିଗଲା, ଦୁଇଟା କି ତିନୋଟି ଖଣ୍ଡେ ଟ୍ରକ୍ ସେପଟେ ସିରିଏଲି ଯାଉଥିଲେ ଏବଂ ଆମ୍ବୁଲାନ୍ସ ବି ସେତେବେଳେ ମଧ୍ୟ ପାସ୍ କରୁଥିଲା ଗୋଟେ ଡେଡ୍ ବଡି ନେଇକି। କିନ୍ତୁ ସୌଭାଗ୍ୟବଶତଃ କାହାର କିଛି କ୍ଷତି ହେଇନି। ସେମାନେ ପାସ୍ ହେଲା ପରେ ଗ୍ୟାସ୍ ଟ୍ୟାଙ୍କର ଗୁଡାକ, ଗ୍ୟାସ୍ ବୋଝେଇ ଟ୍ରକ୍ ପାସ୍ ହେଲା ପରେ ହିଁ ହଠାତ୍ ଧସିଗଲା ବ୍ରିଜଟି।
ସୂର୍ଯ୍ୟନାରାୟଣ, ଏଇପଟେ ଲୋକମାନେ ନିୟମିତ ଭାବରେ ଯିବା ଆସିବା କରନ୍ତି, ଏଭଳି ଅଘଟଣ କିଭଳି ହେଉଛି? ତ ଆଜି ସିନା କିଛି ଘଟଣା ଘଟିଲାନି, ଯଦି ସେଇ ଉପରେ କୌଣସି ଗାଡ଼ି ଯିବା ସମୟରେ ଏଭଳି ଘଟଣା ଘଟିଥାନ୍ତା?
ଦେଖନ୍ତୁ, ନିଶ୍ଚିତ ଭାବେ ଗୋଟେ ବଡ ଧରଣର ଅଘଟଣ ବା ବଡ ଧରଣର ଦୁର୍ଘଟଣାରୁ ଆଜି ବଞ୍ଚି ଯାଇଛନ୍ତି। ଏଇ ରାସ୍ତାରେ, ଏଇଟା ହଉଛି ଗୋଟେ ରାୟଗଡ଼ା କୋରାପୁଟର ମେଇନ ରାସ୍ତା ବା ମାନେ ଲାଇଫ ଲାଇନ ରୋଡ। ଏଠି ଶହ ଶହ ସଂଖ୍ୟାରେ ଯାତ୍ରୀବାହୀ ବସ୍, ଟ୍ରକ୍ ଏବଂ ପ୍ରାଇଭେଟ ଗାଡି ସବୁବେଳେ ଯିବା ଆସିବା କରନ୍ତି ଏବଂ ଆଖପାଖ ଲୋକମାନଙ୍କର କୋରାପୁଟକୁ ଆସିବାର ଏଇଟା ହଉଛି ଗୋଟେ ମୁଖ୍ୟ ରାସ୍ତା। ତ ବର୍ତ୍ତମାନ ଯଦି ଦେଖିବା, ଯଦି ଗୋଟେ ବଡ ଧରଣର ଅଘଟଣକୁ ମାନେ ବର୍ତ୍ତି ଯାଇଛନ୍ତି ଏବଂ କିଛି ଗୋଟେ ଘଟଣା ଘଟିନି, କିନ୍ତୁ ଏଇ ରାସ୍ତାରେ ଆପଣ ଦେଖିବେ କୋରାପୁଟରୁ ପୋଡାଗଡ଼ ଯିବାର 20 କିଲୋମିଟର ଭିତରେ ପାଖାପାଖି ଏଇ 50 ବର୍ଷୀୟ ବ୍ରିଜ ମାନେ ପାଖାପାଖି 4-6ଟି ଅଛି। ବସ୍ ଗଲାବେଳେ ଭାଇବ୍ରେସନ ବି ହଉଛି ଏବଂ ଲୋକ ମଧ୍ୟ ସେମାନଙ୍କୁ ଜଣେଇଥିଲେ। ନିକଟ ଯୋଉ ବଙ୍ଗଳାଗୁଡା ଗାଁବାସୀ ମଧ୍ୟ ବିଭାଗୀୟ ଇଏକୁ, ରାଜନୈତିକ ଲୋକଙ୍କୁ ଏବଂ ସରପଞ୍ଚ ଏମାନେ ସମସ୍ତଙ୍କୁ ଜଣେଇଥିଲେ। ତ ବ୍ରିଜଟି ଯେହେତୁ ଗୋଟେ 50 ବର୍ଷ ଥିଲା ଏବଂ ଲଗାଣ ବର୍ଷା ଲାଗି ରହିଥିଲା, ବିଗତ 3 ଦିନ ହେଲା କୋରାପୁଟରେ ବହୁତ ପ୍ରବଳ ମାତ୍ରାରେ ବର୍ଷା ହୋଇଛି ଏବଂ ଯୋଉ ବ୍ରିଜଟାର ତାର ଷ୍ଟାର୍ଟିଂ ପଏଣ୍ଟର ଯୋଉ ପିଲର ଥାଏ, ରାସ୍ତାକୁ ଏନକ୍ରୋଚ କରେ, ଯୋଉ ଫିଲ୍ଡ ଅଫ ଏର୍ଥ ପଡିଥାଏ, ସେଠୁ ସେ ପୁରା ପିଲରଟି ଧସିକି ନଦୀ ଭିତରକୁ ପଳେଇଲା ଏବଂ ବ୍ରିଜଟି ହଠାତ୍ ଛାତ ସହ ତଳକୁ ଦବି ଯାଇଛି।
ସୂର୍ଯ୍ୟନାରାୟଣ, ଯଦିଓ ଏ ବ୍ରିଜଟି ପୁରାତନ ବ୍ରିଜ, ପୁରୁଣା ବ୍ରିଜ ରହିଥିଲା, କିନ୍ତୁ ଆପ୍ରୋଚ ରୋଡ ଯେତେବେଳେ ପାଣିରେ ଭାସୁଥିଲା ବା ମାଟି ସେଠୁ ଖାଇଯାଉଥିଲା ବ୍ରିଜକୁ ଲାଗି ରହିଥିବା ରୋଡରୁ, ସେତେବେଳେ ତ ଅନ୍ତତଃପକ୍ଷେ ସଜାଗ ହେବା କଥା। ପ୍ରଶାସନର ଅଧିକାରୀ ଏ ବାବଦରେ ଅବଗତ ଥିଲେ କି ନାହିଁ?
ନିଶ୍ଚିତ ଭାବେ ଦେଖନ୍ତୁ, ଆପଣ ଯାହା ପଚାରିଲେ ଯେ ଆପ୍ରୋଚ ରୋଡ ବା କନେକ୍ଟିଂ ପିଲରରୁ ଯେତେବେଳେ ମାଟି ଧସିବା ଆରମ୍ଭ ହେଇଗଲା, ଲଗାଣ ବର୍ଷା ଲାଗି ରହିଛି ଏବଂ ବିଭାଗୀୟ କର୍ତ୍ତୃପକ୍ଷଙ୍କର ନିହାତି ଭାବେ ଏଇଟା ଗୋଟେ ଅବହେଳା ଆମେ କହିବା କିମ୍ବା ସେମାନେ ନିହାତି ଭାବେ ଦେଖିବା କଥା। ଯେହେତୁ ଶହ ଶହ ସଂଖ୍ୟାରେ ଯାତ୍ରୀବାହୀ ବସ୍ ସହ ଗାଡି ଘୋଡା ଏବଂ ଟ୍ରକ୍ ଏବଂ ସାନ ଗାଡି, ପ୍ରାଇଭେଟ ଗାଡି ସବୁ ଯିବା ଆସିବା କରୁଛି। ବ୍ରିଜଟି ଗଲାବେଳେ ମଧ୍ୟ ସେକ୍ ହୁଏ ଏବଂ ଭାଇବ୍ରେସନ ବି ହୁଏ, ଏସବୁ ବି ଗ୍ରାମବାସୀ କହିଛନ୍ତି। କିନ୍ତୁ ଦୁଇ ପଟରୁ ମାଟି ଖାଇବା ଆରମ୍ଭ ହେବା ବା ଦେଖିବା କି ନ ଦେଖିଲା ଭଳିଆ ରହିବା, ଏସବୁ ଅଣଦେଖା କରିବା କର୍ତ୍ତୃପକ୍ଷଙ୍କର ଗୋଟେ ଅବହେଳା ରହୁଛି ବୋଲି ଆମେ କହିପାରିବା।
ସୂର୍ଯ୍ୟନାରାୟଣ, ଇଏ କର୍ତ୍ତୃପକ୍ଷଙ୍କର ଅଣଦେଖା ଆଗକୁ ଭାରି ପଡ଼ିପାରେ ଏବଂ ଏଇ କେସ୍ରେ ମଧ୍ୟ ଅଧିକ ଗୁରୁତ୍ୱ ହେଇପାରିଥାନ୍ତା, ଏ ଘଟଣା ଆହୁରି ସାଂଘାତିକ ହେଇଥାନ୍ତା, କିନ୍ତୁ ସୌଭାଗ୍ୟବଶତଃ କିଛି ଦୁର୍ଘଟଣା ଘଟିନାହିଁ। କିନ୍ତୁ ଇଏ ପୋଲ ଯେଉଁଭଳି ଭାବରେ ପଡ଼ିଛି, ୟାକୁ ଦେଖିଲେ ନିହାତି ଭାବରେ ଲୋକମାନଙ୍କ ଭିତରେ ଡର ତ ଆସିବା ସ୍ୱାଭାବିକ। ବହୁତ ଧନ୍ୟବାଦ ସୂର୍ଯ୍ୟନାରାୟଣ ପଣ୍ଡା, ଆମର କୋରାପୁଟ ପ୍ରତିନିଧି, ଅଧିକ ସୂଚନା ଆମକୁ ଦେଉଥିଲେ।